ପୋଲିସର ଥାର୍ଡ ଡ଼ିଗ୍ରୀ, ଅପରାଧୀକୁ ଶାସ୍ତି। ହେଲେ ଶାସ୍ତି ଦେଖିଲେ ଲୋମ ଟାଙ୍କୁରି ଉଠିବ। ଦେଖନ୍ତୁ ଏ ଥାନା ବାବୁକୁ, ଆଉ ଦେଖନ୍ତୁ ପୋଲିସର ଥାର୍ଡ ଡିଗ୍ରୀର ଫର୍ମୁଲା। ଏ ଘଟଣା ବେଙ୍ଗାଲୁରୁର ସୁବ୍ରମଣ୍ୟ ନଗରର। ଜଣେ ଅପରାଧୀକୁ ଶାସ୍ତି ଦେଉଛନ୍ତି ପୋଲିସ। ତେବେ ଏଇ ଥାର୍ଡ ଡ଼ିଗ୍ରୀ ଫର୍ମୁଲା ସବ୍ ଇନ୍ସପେକ୍ଟର ଜଣକ କାହିଁକି ଆପଣାଉଛନ୍ତି, ସେ କଥା ଜଣା ନ ପଡ଼ିଲେ ବି ଏ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓ ଚାଲିଛି, ଖାତିର ନାହିଁ ବାବୁଙ୍କର, ବର୍ଷେଇ ଚାଲିଛନ୍ତି ଅପରାଧୀ ଉପରେ। ହେଲେ ଯେଉଁ ପ୍ରଣାଳୀରେ ଥାର୍ଡ ଡ଼ିଗ୍ରୀ ଚାଲିଛି, ତାହା ଦେଖିଲେ ଦେହ ଶୀତେଇ ଉଠୁଛି। ବେଳେବେଳେ ଅପରାଧୀକୁ ସତ ମନେଇବା ପାଇଁ ଯାଇ ପୋଲିସ ପ୍ରୟୋଗ କରେ ଥାର୍ଡ ଡ଼ିଗ୍ରୀ ଫର୍ମୁଲା। ହେଲେ ଏଠି କିନ୍ତୁ ଦୃଶ୍ୟ ଭିନ୍ନ। ସହଜରେ ଥାର୍ଡ ଡ଼ିଗ୍ରୀ ଫର୍ମୁଲା ବାହାରକୁ ଆସୁନଥିବା ବେଳେ ଏବେ କିନ୍ତୁ ଭିଡ଼ିଓ କଏଦ କରିଛି ଜଣେ ପୋଲିସ ଅଧିକାରୀଙ୍କ ଥାର୍ଡ ଡ଼ିଗ୍ରୀ ଫର୍ମୁଲା। ବାନ୍ଧି ଦିଆଯାଇଛି ଜଣେ ଲୋକର ଗୋଡ଼କୁ, ଦୁଇ ପଟେ ଦୁଇ ଜଣ ଧରିଛନ୍ତି ଆଉ ପାଦରେ ବର୍ଷେଇ ଚାଲିଛନ୍ତି ସବ୍ ଇନ୍ସପେକ୍ଟର ଜଣକ। ଦେଖନ୍ତୁ ଏ ଭିଡ଼ିଓକୁ। ଏଠି ଘଟଣା କ'ଣ ସେ କଥା ଅଲଗା କଥା, କିନ୍ତୁ ଘଟଣାଟି ଯେଉଁଭଳି ଭାବରେ ସାମ୍ନାକୁ ଆସିଛି, ତାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ।